ଯେଉଁ ଭାଇ ଭଉଣୀମାନଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଏବଂ ସେ ୟୁଟ୍ୟୁବ୍ ଚ୍ୟାନେଲ୍ର ଥମ୍ବନେଲ୍ଟା କେମିତି କ'ଣ ତିଆରି କରାଯାଏ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଏଇ ଯେଉଁ ଥମ୍ବନେଲ୍ଟା ମୁଁ ତିଆରି କରୁଛି, ଏଇଟା ହେଉଛି ଫଟୋସପ୍ରେ ମୁଁ କରୁଛି। ଫଟୋସପ୍ର ଯେଉଁ ଭର୍ସନ୍ ମୁଁ ୟୁଜ୍ କରୁଛି, ସେଇଟା ହେଉଛି CS4, ଯେଉଁଥିରେ କି ଓଡ଼ିଆରେ ଟାଇପିଂ କରିହେବ। ତା ଉପରକୁ ଯଦି ଆପଣ ଚାହିଁବେ, ମାନେ ହାୟର ଭର୍ସନ୍ ଯଦି ୟୁଜ୍ କରୁଛନ୍ତି, ସେଥିରେ ଓଡ଼ିଆରେ ଟାଇପିଂ କରିହେବ ନାହିଁ। ଆଚ୍ଛା, CS4ରେ ମୁଁ ଏଥିରେ କହୁଛି। ଏହାର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଏଇ ଜିନିଷଟା କୋରେଲରେ କେମିତି କ'ଣ କରାଯାଏ। ଏଥିରେ ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଆମେ ଫଟୋସପ୍ରେ ଯେଉଁ ମାନେ ଏଇ ଯେଉଁ ଡିଜାଇନଟା ମୁଁ ଆପଣଙ୍କୁ ଦେଖାଉଛି, ଏଥିରେ କେତେଟା ଲେୟାର ୟୁଜ୍ ହେଇଛି। ଏଥିରେ ମୁଁ ଦୁଇଟା ବ୍ୟାକଗ୍ରାଉଣ୍ଡ ଦେଇଛି, ଦୁଇଟା ବ୍ୟାକଗ୍ରାଉଣ୍ଡ ଦେଇଛି। ଗୋଟେ କୋଲାଜ କରିବା ପାଇଁ, ଜଗନ୍ନାଥଙ୍କର ଫଟୋକୁ କୋଲାଜ ଭିତରେ ଗୋଟେ ରଖିକିରି ଏଇଟା କେମିତି କ'ଣ କରିଛି, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି। ଏବଂ ଇଏ ଗୋଟେ ଫଟୋ, ଏମିତି କିଛି ଲେୟାର, ଏକ ମାନେ ଦୁଇଟା ବ୍ୟାକଗ୍ରାଉଣ୍ଡ ହେଉଛି ଦୁଇଟା ଲେୟାର, ଫଟୋଟା ହେଉଛି ଗୋଟେ ଲେୟାର, ଜଗନ୍ନାଥଙ୍କର ଗୋଟେ ଲେୟାର, ଆଉ ଯେଉଁ କୋଲାଜ ହେଇଛି ଯେଉଁଟା, ସେଇଟା ଗୋଟେ ଲେୟାର। ଏମିତି ଛଅ ସାତଟା ଇମେଜ୍ ବା ଲେୟାର ଏଥିରେ ଅଛି, ଯେଉଁଟାକି ଆମେ ଏତିକି ଜିନିଷକୁ ୟୁଜ୍ କରିକିରି ଏଇଟାକୁ ଆମେ କାମ କରିପାରିବା। ଆଉ ଗୋଟେ କଥା ମନେ ରଖନ୍ତୁ, ମେନ୍ ହେଉଛି ମେଜରମେଣ୍ଟ। ଏହାର ମାନେ ଏହାର ମାପଟା ଆମେ ମାନେ କେତେ ନେବା। ମାନେ ସବୁ ଜିନିଷର ମାପ ଥାଏ, ନହେଲେ ମାପଟା ଯଦି ଆପଣ ନ ନେବେ, ତାହେଲେ ସେଥିରେ ଆପଣଙ୍କର ମାନେ ସେଟ୍ ହେବନି, ସେ ଥମ୍ବନେଲ୍ରେ ସେ ସେଟ୍ ହେବନି। ତାର ମାପ ହେଉଛି HD କ୍ୱାଲିଟିର ଯେଉଁଟା ଥାଏ, 1920 ଇଣ୍ଟୁ 1080, ଯେଉଁଟାକି 180 ପିକ୍ସେଲ୍ କୁହାଯାଏ। 1920 ଗୁଣନ 1080 ପିକ୍ସେଲ୍ ହେଉଛି ଗୋଟେ ଥମ୍ବନେଲ୍ର ମାପ। ଆପଣ କୋରେଲରେ କରନ୍ତୁ କି ଫଟୋସପ୍ରେ କରନ୍ତୁ, ଏଇ ମାପଟା ଆପଣ ନେବେ, 1920 ଇଣ୍ଟୁ 1080 ପିକ୍ସେଲ୍, ସେଣ୍ଟିମିଟର ନୁହେଁ କି ମିଲିମିଟର ନୁହେଁ, ପିକ୍ସେଲ୍। ସେ ପିକ୍ସେଲ୍ଟା ଆମେ କେମିତି କ'ଣ ନେବା? ମୁଁ ଏଠି ଫଟୋସପ୍ରେ ଗୋଟେ କଣ୍ଟ୍ରୋଲ୍ ଏନ୍ ମାରିକିରି ନ୍ୟୁରେ କ୍ଲିକ୍ କରିକିରି ଏ ଜିନିଷଟାକୁ ମୁଁ ମାନେ ଏଇ ଡାଇଲଗ୍ ବକ୍ସଟା ଆସିଲା। ତ ଏଥିରେ ଆମେ କ'ଣ କରିବା ନା, ଏଇ ଯେଉଁ ପିକ୍ସେଲ୍ ଦେଖୁଛନ୍ତି, ଏଇଠି ଆପଣଙ୍କର ବିଭିନ୍ନ ଅପସନ୍ ଥିବ, pixel, inches, centimetre, mm। ଏଇ ପିକ୍ସେଲଟାକୁ ଆପଣ ସିଲେକ୍ଟ କରିବେ। ତଳଟାକୁ ମଧ୍ୟ ସେଇ ଇଏଟା ପିକ୍ସେଲଟା ସିଲେକ୍ଟ କରିବେ। ତ ଏଠି ୱାଇଡ଼ ଆମେ କରିବା 1920, ହାଇଟ୍ କରିବା 1080। ଏଇଟାକୁ କୁହନ୍ତି ପିକ୍ସେଲ୍, ଏଇଟା ହାଇ ଡେଫିନେସନ୍ର ୟାକୁ କୁହାଯାଏ। ଆଚ୍ଛା, ରିଜଲ୍ୟୁସନ୍ ରଖିବା ଆମେ 300 ରଖିବା, ଠିକ୍ ଅଛି, 300 ରଖିବା। ତାପରେ ଏଠି ଓକେରେ କ୍ଲିକ୍ କରିବା। RGB କଲର୍ଟା ଥାଉ, କାରଣ ଆମେ ଆମର CMYK RGB ହିଁ ରଖିବା। ତ ଏଇ ଜିନିଷଟା ଆପଣଙ୍କର ହେଇଗଲା ଗୋଟେ ଥମ୍ବନେଲ୍ର ମାପ। ଏଇ ଥମ୍ବନେଲ୍ଟା ପକାଇଲେ ଆପଣଙ୍କର ଠିକ୍ ମାପଟା ଆସିବ। ଯେହେତୁ ଆମେ ସମସ୍ତେ ପିସିରେ ମାନେ କମ୍ପ୍ୟୁଟରରେ ସବୁ ଆମେ ସବୁ ଜିନିଷ ଗୁଡ଼ାକ ଦେଖିବା, ତେଣୁ ହାଇ ଡେଫିନେସନ୍ କ୍ୱାଲିଟିରେ ଆମେ ଦେଖିବା। ତାପରେ କାମ ହେଲା ନା ବ୍ୟାକଗ୍ରାଉଣ୍ଡକୁ ଆଣିବା, ଯେଉଁ ବ୍ୟାକଗ୍ରାଉଣ୍ଡକୁ ଆମେ ସେଭ୍ କରିକିରି ନେଟ୍ରୁ କିଛି ଆମେ ମାନେ ମୁଁ ରଖିଛି ଏଠି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ବ୍ୟାକଗ୍ରାଉଣ୍ଡକୁ ଆମେ ଯେଉଁ ଆଣିବା, ଏଇଗୁଡ଼ାକ କିଛି ବ୍ୟାକଗ୍ରାଉଣ୍ଡ ରଖିଛି, ଠିକ୍ ଅଛି। ଏତିକି ବ୍ୟାକଗ୍ରାଉଣ୍ଡ ମୋ ପାଖରେ ଅଛି। ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ଯେଉଁଟା ଥିଲା, ମୁଁ ଏଇଟାକୁ ମଧ୍ୟ ସେଇଠିକି ନେଇଯାଉଛି। ତ ଏତିକି ବ୍ୟାକଗ୍ରାଉଣ୍ଡ ମୁଁ ରଖିଛି। ତ ବ୍ୟାକଗ୍ରାଉଣ୍ଡର ଫାଷ୍ଟ ଯେଉଁ ବ୍ୟାକଗ୍ରାଉଣ୍ଡଟା ଆମେ ନେବା, ସପୋଜ୍ ମୁଁ ଏଇଟାକୁ ଟାଣିକିରି ପକାଇ ଦେଉଛି ଏଇଟାକୁ, ଠିକ୍ ଅଛି। ତ ଏଇଟା ହେଲା କ'ଣ ନା ଦୁଇଟା ଆପଣଙ୍କର ୱିଣ୍ଡୋ ଖୋଲିଗଲା ଏଠି, ଗୋଟେ ହେଉଛି ଏଇଟା, ଆଉ ଗୋଟେ ହେଉଛି ଆମେ ଯେଉଁଟା ଅନଟାଇଟଲ୍ ଯେଉଁଟା କରୁଛେ। ତ ଏଇଟାକୁ ମୁଁ ଏଇଟା ଟାଣି ଦେଉଛି। ଏଠି ଆପଣଙ୍କର ରହୁଛି କ'ଣ, ଏଇଠି ଆମେ କ୍ଲିକ୍ କରିବା। ଏଇଟା ହେଉଛି ମୁଭ୍ ଟୁଲ୍। ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଟାକୁ ଆମେ ଟାଣିକିରି ଏଠି ପକାଇଦେବା। ଟାଣିକିରି ପକାଇଲା ପରେ ଏଇଟା କ୍ଲୋଜ୍ କରିଦେବା। ଏଇଟା ଗୋଟେ ବ୍ୟାକଗ୍ରାଉଣ୍ଡ ପଳେଇ ଆସିଲା। ବ୍ୟାକଗ୍ରାଉଣ୍ଡ ଆସିଲା ପରେ ଆମେ କ'ଣ କରିବା ନା ଏଇଟାକୁ କଣ୍ଟ୍ରୋଲ୍ ଟି ମାରିକିରି ଏଇଟାକୁ ମାନେ ତାରି ସେଟ୍ରେ ଏଇଠି, ତାପରେ କିବୋର୍ଡ଼ରେ ଏଣ୍ଟର ମାରିଦେବା। ତାପରେ ଆଉ ଯେଉଁ ଫଟୋ ଗୁଡ଼ାକ ଅଛି ଆମର, ସବୁ ନେଇ ଆସିବା। ଫଟୋ ଗୁଡ଼ାକ ଆଣିକିରି ସବୁ ପକାଇଦେବା। ଫଟୋ ଗୁଡ଼ାକ ଆଣିକିରି ପକାଇଲା ପରେ ସପୋଜ୍ ଆମେ ଏଇଠି କ'ଣ କରିବା ନା ମୁଁ ଏଇଠି ଫଟୋ ଗୁଡ଼ାକ ଆଣିକିରି ପକାଇଦେଲି। ତ ଏଇ ଯେଉଁ ଜିନିଷ ଗୁଡ଼ାକ, ଫଟୋଟା କିନ୍ତୁ ଆପଣଙ୍କର PNG ଫାଇଲ୍ରେ ସେଭ୍ ହେଇଥିବା ଦରକାର। ତାର କୌଣସି ବ୍ୟାକଗ୍ରାଉଣ୍ଡ ଆପଣ ରଖିବେ ନାହିଁ, କାରଣ ବ୍ୟାକଗ୍ରାଉଣ୍ଡ ରଖିଲେ ଫଟୋର ଯାହା ବି ହେଲେ PNG କରିକିରି ଆପଣଙ୍କୁ କାଟିବା ପାଇଁ ପଡ଼ିବ। ତାପରେ ଆମେ କ'ଣ କରିବା ନା ଗୋଟେ କୋଲାଜ ତିଆରି କରିବା। ତ ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ କୋଲାଜଟା କେମିତି କ'ଣ ତିଆରି କରାଯାଏ ସେ ବିଷୟରେ ଏଇଟା ଦେଖନ୍ତୁ, ମୁଁ କହିଦେଉଛି। ଏଇଠି ଆପଣ ଗୋଟେ ନୂଆ ଲେୟାର କ୍ରିଏଟ୍ ଆମେ କରିବା। ନୂଆ ଲେୟାର କ୍ରିଏଟ୍ କରିବା ପାଇଁ ଦେଖନ୍ତୁ, ଏଇଠି କ୍ରିଏଟ୍ ଏ ନ୍ୟୁ ଲେୟାର ଏଇଠି ଗୋଟେ ଅଛି, ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିକିରି ଯେଉଁ ଅଛି ଏଇଠି ଆମର କ'ଣ ପେନ୍ ଟୁଲ୍, ପେନ୍ ଟୁଲ୍ ଏଇଠି ଆମେ କ୍ଲିକ୍ କରିବା। ଏଇଟା ହେଉଛି, ସରି, ଏଇଟା ହେଉଛି ବ୍ରସ୍ ଟୁଲ୍। ବ୍ରସ୍ ଟୁଲ୍ ଆମେ କ୍ଲିକ୍ କରିଦେବା। ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିକିରି ଏଇ ଯେଉଁ 13 କିମ୍ବା 19, ଏଇ ଜିନିଷଟାକୁ ଆପଣ ଡବଲ୍ କ୍ଲିକ୍ କରିଦେବେ। ଡବଲ୍ କ୍ଲିକ୍ କରିବା ପରେ କିବୋର୍ଡ଼ରେ ଯେଉଁ ରହୁଛି ବ୍ରାକେଟ୍ ବଟନ୍, ସେ ବ୍ରାକେଟ୍ ବଟନ୍ଟାକୁ ଆପଣ ୟୁଜ୍ କରିକି ଏଇଟା ଟିକେ ବଡ଼ କରିଦେବେ। କ୍ୟାପ୍ସ ଲକ୍ ସବୁବେଳେ ବନ୍ଦ ରଖିବେ। କ୍ୟାପ୍ସ ଲକ୍ ଯଦି ଆପଣ ମାନେ ଅନ୍ କରିବେ, ଦେଖନ୍ତୁ ଏଇଟା କିଛି ଦେଖାଯିବ ନାହିଁ, ଏମିତି ଦେଖାଲା। କ୍ୟାପ୍ସ ଲକ୍ ମୁଁ ବନ୍ଦ କଲି, ଦେଖାଲା। ତାପରେ ଏଇଟାକୁ ଆମେ କ'ଣ କରିବା ନା ଏଇ କଲର୍ଟାକୁ ଆମେ ଚେଞ୍ଜ କରିବା। ଏଇ ଯେକୌଣସି ଗୋଟେ କଲର୍ ଏଇଠି ଦେଇଦେବା।
ଠିକ୍ ଅଛି, ଯେକୌଣସି ଗୋଟେ କଲର୍ ଦେଇଦେବା। ତାପରେ ଓକେରେ କ୍ଲିକ୍ କରିବା। ତାପରେ ସପୋଜ୍ ମୁଁ ଏମିତି କ୍ଲିକ୍ କଲି, ଏଇଠି ଗୋଟେ କ୍ଲିକ୍ କଲି, ଏଇଠି ଗୋଟେ କ୍ଲିକ୍ କଲି, ଏଇଠି, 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 ଏଇଠି। ତ ଏମିତି ଗୋଟେ କ୍ଲିକ୍ କରିଦେଲି। ତ ୟାରି ଭିତରେ ଆମେ ଜଗନ୍ନାଥଙ୍କୁ ରଖିବା, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଗୋଟେ ଲେୟାର୍ ହେଇଗଲା। ଜଗନ୍ନାଥଙ୍କୁ ଆଣିବା ପାଇଁ ଫଟୋଟାକୁ ମୁଁ ସେଇ ପ୍ରୋସେସ୍ରେ ଆଣିବି। ତ ଏଇଟାକୁ ମୁଁ କ'ଣ କରୁଛି ନା, ଡ୍ରାଗ୍ କରିକି ଫଟୋ ସବୁକୁ ନେଇ ଆସିଲି। ଫଟୋ ସବୁ ଖୋଲିଲା ପରେ ଏଇଠୁ ଟାଣିକିରି ଏଇଠି ପକାଇଦେବା। ତାପରେ ଏଇଟାକୁ କ୍ଲୋଜ୍ କରିଦେବା। ତ ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ସେଇ କୋଲାଜ ଭିତରକୁ ନେବା ପାଇଁ ଆମେ କ'ଣ କରିବା ନା, ଏଇଟା ଆଉ ଏଇଟା, ଏ ଦୁଇଟାକ ପାଖରେ ଥିବା ଦରକାର। ପାଖରେ ଥିଲାବେଳେ ତ କିବୋର୍ଡ଼ରେ ମୁଁ ଦେଖନ୍ତୁ, ମୁଁ ମାଉସ୍ର ମୁଭ୍ଟାକୁ ଦେଖନ୍ତୁ, ମାଉସ୍ର ପଏଣ୍ଟଟାକୁ ଆପଣ ଏଇଠି ଲକ୍ଷ୍ୟ କରନ୍ତୁ। ମୁଁ ଏଇଠି ଅଲ୍ଟ ପ୍ରେସ୍ କରୁଛି, କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରିକି ମୁଁ ଏଇଠି ପ୍ରେସ୍ କରିଦେଲି। ତ ଏଇଟା ତା ଭିତରକୁ ପଳେଇଲା। ଭିତରକୁ ପଳେଇଲା ପରେ ଏଇ ଜିନିଷଟା ଏମିତି ହେଇକି ରହିଲା। ତ ଆଉ ଟିକେ ଆମେ ବଡ଼ କରିଦେବା। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏମିତି ଟିକେ ଏଇଟାକୁ ଆମେ ବଡ଼ କରିଦେବା। ବଡ଼ କଲା ପରେ ଏଇ ଜିନିଷଟା ରହିଗଲା। ତାପରେ ଏଇ ଆମେ ଯଦି ଦୁଇଟାକୁ ଯଦି ଗ୍ରୁପ୍ କରିଦେବା, ତାହେଲେ ଏଇ ଜିନିଷ ମୁଁ ଏଇଠି କ୍ଲିକ୍ କଲି, ସିଫ୍ଟ ଧରିକିରି ଏଇଠି କ୍ଲିକ୍ କଲି, କଣ୍ଟ୍ରୋଲ୍ ଜି ପ୍ରେସ୍ କରିଦେଉଛି କିମ୍ବା କଣ୍ଟ୍ରୋଲ୍ ଇ ଯଦି ପ୍ରେସ୍ କରିଦେଉଛି, ତାହେଲେ ଏଇଟା ଗୋଟିଏ ହେଇଯିବ। କିନ୍ତୁ ଆମର ଯେହେତୁ ପଛରେ ଆଉ ଏଡ଼ିଟ୍ କରିବାର ଅଛି, ତେଣୁ ଏଟାକୁ ମୁଁ ଗ୍ରୁପ୍, ମାନେ ଗ୍ରୁପ୍ ଚାହିଁଲେ କରିପାରିବି, କିନ୍ତୁ ଏଟାକୁ ମର୍ଜ କରୁନାହିଁ। ତ ଏଇଟା ଏମିତି ରହିଲା। ତାପରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଟେକ୍ସଟ ଗୁଡ଼ାକ ଲେଖିବା ପାଇଁ ପଡ଼ିବ। ଯାହା ଯାହା ସବୁ ଟେକ୍ସଟ ଅଛି, ସେଗୁଡ଼ା ସବୁ ଲେଖିବା ପାଇଁ ପଡ଼ିବ। ମୁଁ ଏଠି ଯେଉଁ ଫଣ୍ଟଟା ୟୁଜ୍ କରୁଛି, ସେଇଟା ହେଉଛି CFT, ମାନେ କ୍ୟାଲିଗ୍ରାଫି ଫଣ୍ଟ ଗୋଟେ ୟୁଜ୍ କରୁଛି। ମୁଁ ଏଇଠି ହରିଜେଣ୍ଟାଲ ଟାଇପ୍ରେ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିଦେଉଛି। ତାପରେ କିଛି ଗୋଟେ ଟାଇପ୍ କରିଦେଉଛି। କଣ୍ଟ୍ରୋଲ୍ ଏ ମାରିକିରି ସିଲେକ୍ଟ କରିଦେଉଛି। ତାପରେ ଏଇଠି ମୁଁ ମାରୁଛି CFT 06, କିବୋର୍ଡ଼ରେ ଏଣ୍ଟର ମାରୁଛି। ଏଇ ଫଣ୍ଟଟା ସମସ୍ତଙ୍କ ପାଖରେ ନଥାଏ। ମାନେ ଯାହାର, ଯେଉଁମାନେ ମୋ ଠାରୁ ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ନେଉଛନ୍ତି, ସେମାନଙ୍କୁ ମୁଁ ଏ ଫଣ୍ଟଟା ଦେଉଛି। ତ ଏଇଟାକୁ ଆମେ କ'ଣ କରିବା ନା, ମନେ କରନ୍ତୁ ଆମେ ଲେଖିବା ଏଠି, ସିଲେକ୍ଟ କଲି, ରେଡ଼୍ କଲି, ମାନେ ରେଡ଼୍ କଲର୍ କରିବା ପାଇଁ ପଡ଼ିବ। ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି, କିବୋର୍ଡ଼ ଏଣ୍ଟର ଗୋଟେ ମାରୁଛି, ଗା ଥା। ତ ଏଇଟାକୁ ମୁଁ କ'ଣ କରୁଛି ନା, ଏଇଟାକୁ ଏଇଠି ରଖିକିରି କଣ୍ଟ୍ରୋଲ୍ ଜେ ପ୍ରେସ୍ କରିକିରି ଏଇଟାକୁ ମୁଁ ଦୁଇଟା କରିଦେଉଛି, ଦୁଇଟା ଅଲଗା ଅଲଗା ହ୍ୟାଣ୍ଡେଲ୍ କରିଦେଉଛି। ତ ଏଇଠି କ୍ଲିକ୍ କରିକିରି ଏଇଟାକୁ ମୁଁ ଡିଲିଟ୍ କରିଦେଉଛି। ତାପରେ ଏଇଟାକୁ ସିଲେକ୍ଟ କରୁଛି। ଏଇଟାକୁ ସିଲେକ୍ଟ କଲା ପରେ ଏଇଟାକୁ ସିଲେକ୍ଟ କରୁଛି, ଡିଲିଟ୍ ମାରିଲି। ତାପରେ ଆମେ କ'ଣ କରିବା ନା, ମୁଁ ଏଇଟାକୁ ଏଇଠିକି ରଖିଦେଉଛି, ଠିକ୍ ଅଛି। ତ ଦୁଇଟାକ ସିଲେକ୍ଟ କରୁଛି ବର୍ତ୍ତମାନ, ସିଫ୍ଟ ଧରିକିରି ଏଇଠି କ୍ଲିକ୍ କରୁଛି, କିବୋର୍ଡ଼ରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ସିଫ୍ଟ ଧରିକିରି ଏମିତି ଟାଣିକିରି ଟିକେ ବଡ଼ କରିଦେଉଛି, ଆଉ ଟିକେ ଆଡ଼କୁ ବାଁ ପଟକୁ ଟିକେ ଦେଉଛି, ତାପରେ ଆଡ଼କୁ ଏମିତି ଟିକେ ବଡ଼ କରିକି ଦେଇଦେଉଛି, ଠିକ୍ ଅଛି। ତାକୁ ଆମେ ବର୍ତ୍ତମାନ କ'ଣ କରିବା ନା, ମୁଁ ଏଠି ଗୋଟେକୁ ସିଲେକ୍ଟ କରୁଛି, ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିକିରି ଏ ଭିଡ଼ିଓଟାକୁ ଟିକେ ଭଲ କରି ଆପଣ ଦେଖନ୍ତୁ, ନ ଦେଖିଲେ କିଛି ହେବନି। ସବୁ ଜିନିଷ ଏଇଥିରେ ସବୁ ଦିଆହେଇଛି। ମାନେ ଏଇ ଜିନିଷଟା ଯଦି ଶିଖିଯିବେ, ଆଉ ମାନେ ଅନ୍ୟାନ୍ୟ କାମ ଯଥା ଭିଜିଟିଂ କାର୍ଡ଼ ଆପଣ କେମିତି କ'ଣ କରିବେ, ମ୍ୟାରେଜ୍ କାର୍ଡ଼ କେମିତି କ'ଣ କରିବେ, ସବୁ ଜିନିଷ ଏଇଥିରେ ହିଁ ଥାଏ। ତାପରେ ଡ୍ରପ୍ ସାଡ଼ୋରେ କ୍ଲିକ୍ କରିବା। ଡ୍ରପ୍ ସାଡ଼ୋରେ କ୍ଲିକ୍ କରିକିରି ସପୋଜ୍ ଆମେ ଏଇଠି ଏମିତି ଏମିତି ଯଦି ଘୁଞ୍ଚେଇବା, ତାର ତା ପଛପଟେ ଯେଉଁ କଲର୍ଟା ଅଛି, ସେଇଟାକୁ ଆମେ ଗୋଟେ କଲର୍ କ୍ରିଏଟ୍ କରିପାରିବା। ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ସେଠି ଆକୁ ମଧ୍ୟ ସେମିତି ସିଲେକ୍ଟ କରୁଛି, ଡବଲ୍ କ୍ଲିକ୍ କରୁଛି, ଡ୍ରପ୍ ସାଡ଼ୋରେ କ୍ଲିକ୍ କରୁଛି। ତ ଏଇ ଜିନିଷଟାକୁ ଆମେ ଟିକେ ଏପଟକୁ ଦେଇଦେବା। ଦୁଇଟାକ ଯଦି ଆସୁଛି, ତାହେଲେ ଏଠି ଆପଣ କ'ଣ କରିବେ ନା, ୟୁଜ୍ ଗ୍ଲୋବାଲ୍ ଲାଇଟ୍। ତ ଏଇ ଜିନିଷଟାକୁ ଆମେ ଯଦି ଟିକ୍ ଚିହ୍ନଟା ମାରିଦେବା, ତାହେଲେ କେବଳ ଏଇ ଜିନିଷଟା ହିଁ, ଗୋଟିଏ ଜିନିଷ ଏଇଟା ଆମେ ତାର ବ୍ୟାକଗ୍ରାଉଣ୍ଡ କଲର୍ଟା ଆମେ କ୍ରିଏଟ୍ କରିପାରିବା। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଟା ଗୋଟେ ମାନେ ଫୁଟିକିରି ବାହାରିଲା ଭଳିଆ ଜଣାପଡ଼ିଲା। ତାପରେ ଆମେ ଏଠି ଯାହା ଯାହା ସବୁ ଲେଖା ଲେଖି କରିବା କଥା ଲେଖିଦେବା। ଲେଖିବା ପାଇଁ ସପୋଜ୍ ଆମେ କ'ଣ କରିବା ନା, ଗୋଟେ ବକ୍ସ ଭିତରେ ରଖିବା ପାଇଁ ଯଦି ଆମେ ଚାହିଁବା, ତାହେଲେ ଏଠି ମୁଁ ଗୋଟେ ନୂଆ, ଏଇଠି ଗୋଟେ ନୂଆ କ୍ରିଏଟ୍ ଏ ନ୍ୟୁ ଲେୟାରରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ ଆପଣଙ୍କର କ'ଣ ରାଉଣ୍ଡେଡ଼ ରେକ୍ଟାଙ୍ଗଲ୍ ଟୁଲ୍। ତ ଏଇଟାକୁ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିକିରି ଏ କଲର୍ଟାକୁ ସପୋଜ୍ ଆମେ ଏଇଠି ଡବଲ୍ କ୍ଲିକ୍ କରିକିରି ଆର କଲର୍ଟାକୁ ମୁଁ ଏଇ କଲର୍ କରୁଛି। ତାପରେ ରେଡ଼୍ କଲର୍ କରିକି ଓକେରେ କ୍ଲିକ୍ କରୁଛି। ତାପରେ ପୁଣି ମୁଭ୍ ଟୁଲ୍ରେ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି। ଏଟାକୁ ଆଉ ଗୋଟେ ଟାଣି ଦେଉଛି। ପୁଣି ଆଉ ଥରେ କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି। ତ ଏଇଟାକୁ ଟାଣିକିରି ଏଠି ଥୋଇ ଦେଉଛି। ତ ଏଇ ଜିନିଷଟାକୁ ପୁଣି ସିଫ୍ଟ ଧରିକିରି ଏଠି କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଟି ପ୍ରେସ୍ କରିକି ଟିକେ ଛୋଟ କରିଦେଉଛି। ଏଇଠି ଆପଣଙ୍କର ରହିବ କ'ଣ, ମାନେ କିଏ କଣ୍ଠ ସଙ୍ଗୀତ ନିର୍ଦ୍ଦେଶକ, ଏମିତି ସବୁ ନାଁଟା ଆପଣ ଏଇଠି ଲେଖିକିରି ପକାଇଦେବେ। ତ ସେଇ ଜିନିଷଟାକୁ ଆପଣ ଫଣ୍ଟ ଅଲଗା ଚେଞ୍ଜ କରିକି ଆପଣ ନିଜେ ପକାଇବେ। ଆଚ୍ଛା, ମୁଁ ୟାକୁ ଟାଇପ୍ କରିଦେଲି। ଟାଇପ୍ କଲା ପରେ ଆଉ ଗୋଟେ ପ୍ରୋବ୍ଲେମ୍ ବି ଆପଣ ଫେସ୍ କରିପାରନ୍ତି। ସେଇ ପ୍ରୋବ୍ଲେମ୍ଟା କ'ଣ ନା, ଦେଖନ୍ତୁ, ମୁଁ ଏଠି ଟାଇପ୍ କଲି, ତ ଏଇ ଯେଉଁ ଲେୟାରଟା ଟିକେ ବଡ଼ କରିଦେଉଛି, ଆପଣ ଦେଖିଦେବେ, ଆପଣ ଜାଣିପାରିବେ। ଏଇ ଯେଉଁ ଲେୟାରଟା ରହିଲା, ଯେଉଁ ସେପ୍ ଲେୟାରଟା ରହିଲା, ତ ବେଳେବେଳେ କ'ଣ ହୁଏ ନା, ଆପଣ ଯେତେବେଳେ ଆମେ ଟାଇପ୍ କରୁଛେ, ଏଇଟା ତା ପଛପଟରେ ରହିଯାଏ ଟେକ୍ସଟଟା। ତ ସାମ୍ନାକୁ ଆଣିବା ପାଇଁ କ'ଣ କରିବା ନା, ଦେଖନ୍ତୁ, ଏଇଟା ଗୋଟେ ଲେୟାର, ଏଇଟା ଗୋଟେ ଲେୟାର, ଯେଉଁ ଟେକ୍ସଟ ଗୋଟେ ଲେୟାର। ତ ଏଇ ଟେକ୍ସଟ ମାନେ ଟେକ୍ସଟ ଲେୟାରଟାକୁ ସାମ୍ନାକୁ ଆଣିବା ପାଇଁ ଆମେ କ'ଣ କରିବା ନା, ଆକୁ ସିଲେକ୍ଟ କରିବା। ଠିକ୍ ଅଛି, ଏଇ ଜିନିଷଟାକୁ ଆମେ ସିଲେକ୍ଟ କରିବା ଏଠି, ମାନେ ରଖନ୍ତୁ, ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ କଣ୍ଟ୍ରୋଲ ସିଫ୍ଟ ବ୍ରାକେଟ୍ ବଟନ୍, ମାନେ ରାଇଟ୍ ବ୍ରାକେଟ୍ ବଟନ୍ ଯଦି ଆମେ ପ୍ରେସ୍ କରିଦେବା, ତାହେଲେ ସେଇଟା ଫ୍ରଣ୍ଟକୁ ପଳେଇ ଆସିବ। ତାର ସର୍ଟକଟ୍ କି ଆପଣଙ୍କୁ କହିଲି। ଠିକ୍ ଅଛି। ଆଚ୍ଛା, ଏଇଟା ରହିଲା। ତାପରେ ଏଇଟାକୁ ଆମେ କ'ଣ କରିବା ନା, ଏଇଟା ଅଲମୋଷ୍ଟ ଆମର ଗୋଟେ ରଫ୍ ଆଣ୍ଡ ଟଫ୍ ହେଇଗଲା। ତାପରେ ଆକୁ ଆଉ ଟିକେ ମାନେ ଭଲକିରି ଯେମିତି ଦେଖାଯିବ, ଟିକେ ରଙ୍ଗିଲା ଦେଖାଯିବ, ଗୋଟେ ବ୍ୟାକଗ୍ରାଉଣ୍ଡ ଦେବା। ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ଯେଉଁଟାକି ମୁଁ ଆପଣଙ୍କୁ ଏବେ ଦେଖାଉଥିଲି, ଏଇ ବ୍ୟାକଗ୍ରାଉଣ୍ଡଟାକୁ ଦେବା। ଠିକ୍ ଅଛି, ଏଇଟାକୁ ଆମେ କ'ଣ କରିବା ନା, ମୁଁ ଏଇଠୁ ଟାଣିକିରି ଏଇଠି ପକାଇଦେଲି, ଏଇଠି ଟାଣିକିରି ପୁଣି ଏଇଠି ଟାଣିକିରି ପକାଇଦେଲି, ଏଇଟାକୁ କ୍ଲୋଜ୍ କରିଦେଉଛି। ତ ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ପୁରା ଏ କଣରେ ରଖିକିରି କଣ୍ଟ୍ରୋଲ ଟି ପ୍ରେସ୍ କରୁଛି। ଠିକ୍ ଅଛି, କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ସିଫ୍ଟ ଧରିକିରି ଏମିତି ଟାଣି ଦେଉଛି, ଯେଉଁଟାକି ସମାନ ଭାବରେ ଏଇଟା ପଳେଇ ଆସିବ। କିମ୍ବା ଆପଣ ଯଦି ହାୟର ଭର୍ସନ୍ ୟୁଜ୍ କରୁଛନ୍ତି, ତାହେଲେ କଣ୍ଟ୍ରୋଲ ଧରିବେ କିମ୍ବା ଅଲ୍ଟ ଧରିବେ। ତାପରେ ଆମେ କ'ଣ କରିବା ନା, ସେ ଯେଉଁ ଫଟୋ ଇମେଜଟାକୁ, ଫଟୋ ଇମେଜ୍ ହେଲା ଏଇଟା। ଠିକ୍ ଅଛି, ତ ଏଇଟାକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିକିରି କଣ୍ଟ୍ରୋଲ ସିଫ୍ଟ ବ୍ରାକେଟ୍ ବଟନ୍, ମାନେ ରାଇଟ୍ ବ୍ରାକେଟ୍ ବଟନ୍ ୟୁଜ୍ କରିବା। ଠିକ୍ ଅଛି, ରାଇଟ୍ ବ୍ରାକେଟ୍ ବଟନ୍ ୟୁଜ୍ କରିବା। ତାପରେ ଆମେ ଏଇଟାକୁ କ'ଣ କରିବା ନା, ଗୋଟେ ଟେକ୍ନିକ୍ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏ ଇମେଜଟା ଏଇଠି ଥାଉ, ଏ ଇମେଜଟା ଏଇଠି ଥାଉ। ତ ଏଇଟାକୁ ଆମେ ସିଲେକ୍ଟ କରିବା, ଏରାଜ୍ କରିବା। ଏଇଟା ହେଉଛି ଆପଣଙ୍କର ମାନେ ଇରାଜର ଟୁଲ୍। ଏରାଜର ଟୁଲ୍ରେ କ୍ଲିକ୍ କରିକିରି ଏଇଠି ଆମେ କ୍ଲିକ୍ କରିବା। ଏଇଟା କାପାସିଟି ଏଇଟା ଥାଉ, 85 ଥାଉ, ଏଇଟା ବି ସେମିତି 65, 60 ଥାଉ। ତାପରେ ରାଇଟ୍ କ୍ଲିକ୍ କରିକିରି ଆପଣ ଏଇଟାକୁ ଆମେ ନେବା। ଠିକ୍ ଅଛି, ଏଇଟାକୁ 17 କିମ୍ବା 21, ଏଇଟାକୁ ଆମେ ଡବଲ୍ କ୍ଲିକ୍ କରିବା। କିବୋର୍ଡ଼ରେ ଯେଉଁ ବ୍ରାକେଟ୍ ବଟନ୍ ଅଛି, ସେ ବ୍ରାକେଟ୍ ବଟନ୍ଟାକୁ ୟୁଜ୍ କରିବା। ଠିକ୍ ଅଛି, ତ ଏଇଟାକୁ ମୁଁ ଏମିତି କ୍ଲିକ୍ କଲି, ଏଇଟା ଏରାଜ୍ ହେଇଗଲା, ଜାଣିପାରିଲେ? ତ କେଉଁ ଲେୟାରଟା ୟୁଜ୍ ମାନେ ଏରାଜ୍ ହେଉଛି ନା, ଆମେ ଏବେ ଯେଉଁ ଲେୟାରଟା ପକେଇଲେ ସେଇଟା ହିଁ ଇରାଜ୍ ହେଉଛି। ଏଇଟା ଲିଭିଗଲା ପରେ ତା ପଛପଟେ ଯେଉଁ ଜିନିଷ ଗୁଡ଼ାକ ରହୁଛି, ସେଇଟା ଦେଖାଗଲା। ତ ଏଇଟା ହେଲା ସିମ୍ପଲ୍ ଫଣ୍ଡା। ତ ଏଇଟା ଏମିତି ରହିଲା। ତ ଆକୁ ଆମେ କ୍ଲିକ୍ କରି କ୍ଲିକ୍ କରି କ୍ଲିକ୍ କରି କରିକା ଏମିତି ସବୁ ତାର ଏ ଜିନିଷଟା ଆମେ ଲିଭେଇ ଦେବା ଯଦି, ତା ପଛପଟେ ଯେଉଁ ଜିନିଷଟା ଥିବ ସେଇଟା ଆମକୁ ଦେଖାଯିବ। ତ ଏତିକି ହେଇଗଲା। ତାପରେ ସେ ଯେଉଁ ଟେକ୍ସଟ ଗୁଡ଼ାକ ରହିଲା, ମାନେ ଯେଉଁ କଣ୍ଠ ସଙ୍ଗୀତ, ଏଇଟାକୁ ଟିକେ କମେଇବା ପାଇଁ ଆଉ ଗୋଟେ କଥା ମନେ ରଖନ୍ତୁ, ଏଥିରେ କ୍ୟାପ୍ସ ଲକ୍ ଆପଣ ବନ୍ଦ କରିବେ। କ୍ୟାପ୍ସ ଲକ୍ ଯଦି ଆପଣଙ୍କର ଅନ୍ ଥିବ, ତାହେଲେ ଏଇଟା ଆପଣ ଦେଖିପାରିବେ ନାହିଁ, ମାନେ ଏ ଯେଉଁ ରାଉଣ୍ଡ ସେପ୍ଟା ଆପଣ ଦେଖିପାରିବେ ନାହିଁ। ତ ଏଇଠି କ୍ଲିକ୍ କରିକିରି ଏମିତି ଏମିତି ସବୁ ଏମିତି କରିଦେଉଛି। ଠିକ୍ ଅଛି, ତ ଇଏ ଅଲମୋଷ୍ଟ ଗୋଟେ ମାନେ ଆପଣଙ୍କର ହେଇଗଲା। ଆଉ ଅନ୍ୟାନ୍ୟ ଜିନିଷ ଯଦି ଆପଣ ଯାହା ଲେଖାଲେଖି କରିବା କଥା ଲେଖିବେ। ତାପରେ ଆଉ ଗୋଟେ କଥା ହେଉଛି, ଏ ଫଟୋଟାକୁ ଯଦି ଆମେ ଗୋଟେ ସ୍ୟାଡ଼ୋ ଦେବା, ଫଟୋଟାକୁ ସିଲେକ୍ଟ କରିବା, ଡବଲ୍ କ୍ଲିକ୍ କରିବା, ଏଇ ଜାଗାରେ ଡବଲ୍ କ୍ଲିକ୍ କରିବା, ଏଠି ଡ୍ରପ୍ ସାଡ଼ୋରେ କ୍ଲିକ୍ କରିବା। ଡ୍ରପ୍ ସାଡ଼ୋରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହାର ଗୋଟେ ବ୍ଲାକ୍ କଲର୍ ରହିଯାଉଛି। ଏଟାକୁ ଯଦି ଆମେ ଡିଷ୍ଟାନ୍ସ କରିବା ଏମିତି, ତ କେତେ ଡିଷ୍ଟାନ୍ସରେ ଏଇଟା ରହିବ ସେଇଟା ଆମେ ଏଠି ସିଲେକ୍ଟ କରିବା। ତାପରେ ସ୍ପ୍ରେଡ଼୍ରେ କ୍ଲିକ୍ କରିବା ଯଦି, ଏଇଟା ଟିକେ ସ୍ପ୍ରେଡ଼୍ ହେଇକି ରହିବ। ସାଇଜ୍ଟାକୁ ଯଦି ଆମେ ଏମିତି କରିବା, ତାହେଲେ ସାଇଜ୍ଟା ଏମିତି ହେଇକି ରହିଲା। ତ ତା ପଛପଟେ ଗୋଟେ ଫଟୋଟା ମାନେ ଗୋଟେ ଛାଇ ଭଳିଆ ରହିକିରି ହେଇକି ରହିଲା। ତ ଏଠି ଆମେ ଓକେରେ କ୍ଲିକ୍ କରିବା। ତ ଏଇ ଜିନିଷଟା ଆପଣଙ୍କର ଯଦି ଆମେ ସେଭ୍ କରିବା, ଏପର୍ଯ୍ୟନ୍ତ ସେଭ୍ ହେଇନି, ମୁଁ ସେଭ୍ କରିନି ଏପର୍ଯ୍ୟନ୍ତ। ଏଟାକୁ ଆମେ କରିବା, ମାନେ କରନ୍ତୁ ଶ୍ରୀ ଜଗନ୍ନାଥ ଗାଥା, ଶ୍ରୀ ଜଗନ୍ନାଥ ଗାଥା ଫର୍ମାଟ୍ ହେଲା ଫଟୋସପ୍ରେ ବର୍ତ୍ତମାନ ଥାଉ। ସେଭ୍ରେ କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି। ଏଇଟାକୁ ଆମେ ଜେପିଜି ଫାଇଲ୍ ଯେତେବେଳେ ସେଭ୍ କରିବା, ଫାଇଲ୍କୁ ଯିବା, ସେଭ୍ ଆଜ୍ରେ କ୍ଲିକ୍ କରିବା। ଏଇଠି ଯେଉଁ ଫର୍ମାଟ୍ ରହୁଛି, ଏଇ ଜାଗାରେ ଆମେ କ୍ଲିକ୍ କରିବା, ଜେପିଜି ଫର୍ମାଟ୍ରେ କ୍ଲିକ୍ କରିବା, ସେଭ୍ରେ କ୍ଲିକ୍ କରିବା, ଏଠି ଓକେରେ କ୍ଲିକ୍ କରିବା। ତାପରେ ସେଇ ଜିନିଷଟା ଦେଖନ୍ତୁ, ଏଠି ଆମର ସେଭ୍ ହେଇଗଲା। କେଉଁଠି ଆମେ ଯେଉଁଠି ସେଭ୍ କଲେ ସେଇ ଜାଗାରେ ଏଇଟା ରହିଗଲା। ତ ଏଇ ପ୍ରୋସେସ୍ରେ, ଏଇ ଉପାୟରେ ଆପଣ ଦେଖନ୍ତୁ, ଏଇ ଜିନିଷଟା 1.17 MB, 1920 into 1080 ୟାର ଥମ୍ବନେଲ୍ ଦେଖାଇଦେଲା। ଦେଖନ୍ତୁ, ଡିମେନସନ୍ ହେଲା 1920 ଇଣ୍ଟୁ 1080। ତ ଏଇ ଜିନିଷଟାକୁ ଆମେ ଡବଲ୍ କ୍ଲିକ୍ କରିକି ଯଦି ଖୋଲିବା, ତାହେଲେ ଏଇଟା ଆମେ ଏମିତି ଦେଖିପାରିବା। ତ ଏଇ ଜିନିଷଟାକୁ ଆମେ ଥମ୍ବନେଲ୍ରେ ୟୁଜ୍ କରିପାରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। Thanks for watching.